ଜୟ ଜଗନ୍ନାଥ। ଏବେ ଯଦି ସିଜିନ୍ରେ ଆକୁ ବନେଇକି ଆମେ ନ ଖାଇବା, ତାହେଲେ ଆଉ କେବେ ଖାଇବା? ତ ଆଜି ଆମେ ବନେଇବା ଗୋଟେ ଦେଶୀ ଷ୍ଟାଇଲ୍ ଗାଉଁଲି ଖାଦ୍ୟ। ଆମକୁ ଆଜି ଆମର ଗାଁ ମନେ ପଡ଼ିଯିବ, ତା ସହିତ ମାଆର ହାତ ରନ୍ଧା ବହୁତ ମନେ ପଡ଼ିବ। ତ ଆଜି ଆମେ ସେମିତି ଗୋଟେ ଖାସ୍ ରେସିପି ବନେଇବା। ଦେଖନ୍ତୁ, ଏଠି ବହୁତ ସାରା ପନିପରିବା ମୁଁ କାଟିକି ରଖିଛି। ଏଠି ମୋ ମସଲା ପ୍ରିପାରେସନ୍ ପାଇଁ ଏଠି ମୁଁ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ବତୁରେଇକି ରଖିଛି। ତ ଏଇଠି ତା ସାଙ୍ଗରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ଅଦା ରସୁଣ ନେଇଛି। ଏଠି ବର୍ତ୍ତମାନ ଆମେ ମସଲା ପ୍ରିପାରେସନ୍ କରିବା। ସବୁ ଜିରା, ସୋରିଷ, ଶୁଖିଲା ଲଙ୍କା, ଅଦା ରସୁଣ, ପିଆଜକୁ ଦେଇକି ଆମେ ଗୋଟେ ବେସର ପ୍ରସ୍ତୁତି କରିବା। ଏଠି ଆମର ବେସର ପ୍ରସ୍ତୁତି ହେଇସାରିଛି। ଏବେ ଆମେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ କଢ଼େଇ ବସାଇଦେଲେ। କଢ଼େଇ ବସାଇଲା ପରେ ଆମେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ତା ଦେହରେ ଆମେ ଦେବା କଟା କିଛି ପିଆଜ। କଟା ପିଆଜକୁ ଦେଇକି ଏମିତି ହାଲକା 1ରୁ 2 ମିନିଟ୍ ଆମେ ଏମିତି ଭାଜିବା। ତାପରେ ଦେଖନ୍ତୁ, ମୁଁ ସବୁ ପନିପରିବା ଦେଲି ଏଠି। କିନ୍ତୁ ପନିପରିବା ସହିତ ମୁଁ ଆଉ ଗୋଟେ ଟ୍ୱିଷ୍ଟ, ଏଠି ଗୋଟେ ଜିନିଷ ଅଛି, ଆପଣ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍, ସେଇଟା ଆଉ କିଛି ନୁହେଁ, କୌଣସି ଶାଗ ନୁହେଁ, ସେଇଟା ନାଡ଼।
ଫୁଲକୋବିର
କିନ୍ତୁ ଫ୍ରେଶ୍ ନାଡ଼ ଯଦି ହେଇଥିବ, ଫ୍ରେଶ୍ ଫୁଲକୋବି ହେଇଥିବ, ତାର ସ୍ୱାଦ ବହୁତ ଅଲଗା ଆସେ। ଆଉ ଯେଉଁମାନେ ଖାଇଛନ୍ତି ସେମାନେ ତ ତା ଟେଷ୍ଟ ନିହାତି ଜାଣିଥିବେ। ଆଉ ଏଇଟା ମୁଁ ବହୁତ ଥର ଖାଇଛି ଯେତେବେଳେ ମୁଁ ଗାଁରେ ରହୁଥିଲି। ଆଉ ସମସ୍ତେ ଆମେ ଜାଣିଛେ, ସହରରେ ଏ ଜିନିଷଟା ବହୁତ କମ୍ ଆମେ କରିବାକୁ ମାନେ ଇଚ୍ଛା ପ୍ରକାଶ କରୁ। ଆଉ ତ ଆଜି ମୋର ହଠାତ୍ ମନେ ପଡ଼ିଗଲା, ଘରେ ଫୁଲକୋବି ଥିଲା, ତା ନାଡ଼ ଦେଖିକି ମୋତେ ବହୁତ ଇଚ୍ଛା ହେଲା ଆଜି କରିବା ପାଇଁ। ତ ଫାଇନାଲି ମୁଁ ଆଜି ବନେଇଛି। କିନ୍ତୁ ଏଇଟାକୁ ଖାସ୍ କରି ଏମିତି ହିଁ ରାଇ କଲେ, ଯେଉଁଟାକୁ ଆମେ ବେସର, ଯଦି ଆମେ ପାଣି ରଖୁଛେ ତାକୁ ବେସର କହନ୍ତି, ତାକୁ ଯଦି ଆମେ ଜୁକୁଜୁକିଆ କରିକି କରୁଛେ ଏମିତି ପୁରା ଶୁଖିଲା ଶୁଖିଲା, ତାକୁ ଆମେ ରାଇ କହୁଛେ। ତ ସବୁ ପନିପରିବା ଏଇଠି ମୁଁ ବହୁତ ଭଲ ଭାବରେ ତାକୁ ଆମେ ଭାଜି ଦେଇଛେ, କାରଣ ସବୁ ପନିପରିବା ଗୋଟେ କଞ୍ଚା ଗୋଟେ ବାସ୍ନା ଥାଏ, ତ ସେଇଟା ପଳେଇଗଲା ପରେ ଟିକେ ଟିକେ ପାଣି ବି ବାହାରେ, ସେଇଟା ଯେତେବେଳେ ଶୁଖିଯିବ ତାର ଟେଷ୍ଟ ବହୁତ ଅଲଗା ଆସେ। ବର୍ତ୍ତମାନ ହେଇସାରିଛି। ଦେଖନ୍ତୁ, ମୁଁ ଯେଉଁ ମସଲାକୁ ଯେଉଁ ବାଟିକି ରଖିଥିଲି, ତ ସେଇ ବେସରକୁ ଆମେ ଏଇଠି ଦେଇଦେଇଛେ। ମୁଁ ଏଇଠି ପ୍ରଥମେ ପନିପରିବାକୁ ଭାଜିକି ତାପରେ ମୁଁ ବେସର ଦେଲି। ଆପଣ ଚାହିଁଲେ ପନିପରିବାକୁ ଭାଜିକି କାଢ଼ିକିରି ତାପରେ ଫୁଟଣ କରିକି ବେସରକୁ ଦେଇପାରିବେ। ଆଉ ବେସର କିନ୍ତୁ ଯଦି ଟିକେ ପାଣି ଫୁଟି ଆସିବା ପରେ ତାପରେ ଆପଣ ପରିବା ପକାଇବେ। ତ ମୋତେ ଏଇଟା ସହଜ ଲାଗେ ଆଉ ଏଥିରେ କୌଣସି ସ୍ୱାଦର କୌଣସି ମାନେ ଡିଫରେଣ୍ଟ ନଥାଏ, ତ ସେଇଥିପାଇଁ ମୁଁ ଏମିତି କରେ। ଆଉ ବିଶ୍ୱାସ କରନ୍ତୁ, ଏଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ବହୁତ ଟେଷ୍ଟ ଲାଗେ। ତ ଆପଣ କମ୍ ସମୟରେ ଏମିତି ବି ହେଇପାରିବ। ତ ଏଠି ଆମର ଦେଖନ୍ତୁ, ଅଲମୋଷ୍ଟ ସବୁତକ ପନିପରିବା ଦେହରେ ଯେଉଁ ବେସର ସେ ଜରି ଯାଇଛି। ରାଇ କିମ୍ବା ବେସରରେ ହଠାତ୍ କେବେ ଢକ୍କଣ ଦେବେ ନାହିଁ। ତ ଏମିତି କିଛି ସମୟ ଖୋଲାରେ ତାକୁ ଟିକେ ଛାଡ଼ିଲେ ତାର ଯେଉଁ ରାଇର ବି ଗୋଟେ କଞ୍ଚା ବାସ୍ନା ଥାଏ ସୋରିଷର, ସେଇଟା ବି ଚାଲିଯିବ ଆଉ ତାର ଯେଉଁ ଫ୍ଲେଭର୍, ଯେଉଁ ସ୍ମେଲ୍, ସେଟା ବହୁତ ବଢ଼ିଆ ଏନହାନ୍ସ କରେ। ତ ଏବେ ଦେଖନ୍ତୁ, ମୁଁ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ରାଇ କିମ୍ବା ବେସରରେ ଆମେ ବହୁତ କିଛି ମସଲା ଆମେ ବ୍ୟବହାର କରିନଥାଏ, ତ ଏତିକି ହିଁ, ବେଶୀ ମସଲା ବି ଲାଗିନଥାଏ। ତ ଦେଖନ୍ତୁ, ମୋର ଅଲରେଡ଼ି ସେସବୁ ମୁଁ ଆଡ଼୍ କଲା ପରେ ତାକୁ ଏମିତି ହାଲକା ଟିକେ ଆପଣ ମିଶାଇ ଦେବେ, ଯେମିତି ଲୁଣ ଯେହେତୁ ଆମେ ଦେଲେ, ଲୁଣ ସବୁ ପନିପରିବାରେ ମିଶିବା ନିହାତି ଦରକାର, ଅବଜର୍ଭ ନିହାତି ଦରକାର। ତ ଏମିତି ଦେଖନ୍ତୁ, ହେଇଗଲା ପରେ ଏମିତି ଖୋଲାରେ ମୁଁ ଏମିତି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ିଲି। 5ରୁ 7 ମିନିଟ୍ ଯେତେବେଳେ ଏମିତି ଖୋଲାରେ ଦେଇସାରିଲା ପରେ ଦେଖିବେ ଟିକେ ତଳେ ଯେମିତି ଲାଗିବନି। ତଳେ ନ ଲାଗିବା ପାଇଁ ଆପଣ ଚାହିଁଲେ ଟିକେ ପାଣି ବି ଦେଇପାରିବେ। ଆଉ ଏଇଠି ଯେହେତୁ ମୁଁ ନନଷ୍ଟିକ୍ କଡ଼େଇ ୟୁଜ୍ କରିଛି, ତଳେ ଲାଗିବାର ଚାନ୍ସେସ୍ ବିଲକୁଲ ବି ନାହିଁ। ତ ମୁଁ ଏଇଠି ରାଇରେ ବେଶୀ ପାଣି ରଖନ୍ତିନି। ଆଉ ଏଠି ମୁଁ ପାଣି ଏଥିପାଇଁ ଟିକେ ଆଡ଼୍ କରିଛି, କାହିଁକିନା ଏଥିରେ ଆପଣ ଜାଣିଥିବେ ମୁଁ ସବୁ ପନିପରିବା, ମିନ୍ସ ଏଠି ସାରୁ ବି ଅଛି, ଆଳୁ ବି ଅଛି। ଆଉ ସାରୁ ଆଳୁ ପାଣିଟାକୁ କ'ଣ କରେ ନା ଶୁଖେଇ ଦିଏ ପର ମୁହୂର୍ତ୍ତରେ। ତ ଆ ଦେହରେ ଆମେ ଆଉ ଗୋଟେ ଜିନିଷ ବି ଆଡ଼୍ କରିବା, ଯେଉଁଟା ପାଣିକୁ ଆହୁରି ଶୁଖେଇ ଦେବ, ସୋକ୍ କରିନେବ। ତ ସେଇଟା କ'ଣ? ମୁଁ ତ ସ୍ପେଶିଆଲି ସବୁବେଳେ ମୁଁ ରାଇରେ କିମ୍ବା ବେସରରେ ମୁଁ ୟୁଜ୍ କରେ, ଖାସ୍ କରି ଛୁଇଁ ବେସରରେ ବି। ତ ସେଇଟା ଆମେ ନିହାତି ଆ ପରେ ଦେବା। ଏବେ ଦେଖନ୍ତୁ, ଆମର ଏଠି ମୁଁ ଢକ୍କଣ ଦେଇଦେଲି। ଢକ୍କଣ ଦେଲା ପରେ କିଛି ସମୟ ପାଇଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଯେତେବେଳେ ଭଲସେ ସୋରିଷ ମସଲା ସବୁତକ ପନିପରିବାରେ ଅବଜର୍ଭ ହେଇକି ଫୁଟି ସାରିଲାଣି, ଏଇଠି ଯେଉଁ ଦେଖନ୍ତୁ, ମୁଁ ଆଡ଼୍ କରିବା ପାଇଁ କହୁଥିଲି, ମୁଁ ଅଲଗା ଗୋଟେ ପ୍ୟାନ୍ରେ ମୁଁ ନେଇଛି ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ତା ଦେହରେ ଏବେ ନେବି ବଢ଼ି, ଯେଉଁଟାକି ବିରି ବଢ଼ି। ତ ମୁଁ ମାର୍କେଟରେ କିଣା ଯେଉଁ ବିରି ବଢ଼ି ନେଇଛି, ଗାଁ ଗହଳିରେ ତ ସମସ୍ତେ ନିଜେ ଘରେ ବି ବନାନ୍ତି। ତ ମୁଁ ଏଇଠି ବିରି ବଢ଼ି ନେଇଛି। ବଢ଼ିକୁ ଆମେ ଏମିତି ଟିକେ ହାଲକା ସାଲୋ ଫ୍ରାଏ କରିବା।
କରିସାରିଲା ପରେ ଯେତେବେଳେ ଟିକେ ବ୍ରାଉନ୍ କଲର୍, ଟିକେ ବାଦାମୀ ରଙ୍ଗ ହେଇଯିବ ବଡ଼ିକୁ, ତା ଦେହରେ ଆମେ ରାଇ ଦେହରେ ଆମେ ତାକୁ ଦେବା। ତ ବେଶୀ ନ ଭାଙ୍ଗିଦେଲେ ଭଲ, ଯେମିତି ବେଶୀ ଭାଙ୍ଗିବନି ସେଇଭଳି ଆମେ ଟିକେ ଚେଷ୍ଟା କରିବା। ସେଥିପାଇଁ ମୁଁ ଲାଷ୍ଟରେ ଦେଇଛି। ଆଉ ସବୁଠୁ ରାଇର ଆହୁରି ବହୁତ ଟେଷ୍ଟ ବଢ଼େଇଥାଏ ଟମାଟୋ। ଏଠି ଦେଖନ୍ତୁ, ମୁଁ ଟମାଟୋକୁ ଏମିତି ସ୍ଲାଇସ୍ରେ ମାନେ କାଟିକି ମୁଁ ଦେଇଛି। କାହିଁକି ଦେଇଛି ନା, ମୁଁ ଟମାଟୋ ଏଥିରେ ଲାଷ୍ଟରେ ଦେଲେ ଟମାଟୋଟା ବେଶୀ ସିଝିବନି, ଟିକେ ହାଲକା ହାଲକା କଞ୍ଚା ଟାଇପ୍ର ରହିଲେ ରାଇରେ ଖାସ୍ କରିକି ବହୁତ ଭଲ ଲାଗିଥାଏ। ଟିକେ ଟିକେ ଖଟା ବି ଲାଗିବ ଆଉ ଦେଖିବା ପାଇଁ ବି ଭଲ ଲାଗେ। ଆଉ ଏଇଠି ମୁଁ ତ ରେଡ଼୍ ଚିଲି ପାଉଡ଼ର ଜମା ବି, ମାନେ କାଶ୍ମୀର ଚିଲି ପାଉଡ଼ର ମୁଁ ୟୁଜ୍ କରିନି। ଆପଣମାନଙ୍କୁ ଯଦି କଲର୍ ପସନ୍ଦ, ଆପଣମାନେ ୟୁଜ୍ କରିପାରନ୍ତି। ମୁଁ ଶୁଖିଲା ଲଙ୍କା ୟୁଜ୍ କରିଥିଲି, ତେଣୁ ମୁଁ କାଶ୍ମୀର ଚିଲି ପାଉଡ଼ର ୟୁଜ୍ ଏଠି କରିନି। ତ ରାଇ ସାଧାରଣତଃ ଏମିତି ହିଁ ଦେଖାଯାଏ। ତ ବହୁତ ଭଲ ଲାଗେ, ମୋର ତ ବହୁତ ହି ଫେଭରାଇଟ୍। ଆପଣମାନଙ୍କ ଭିତରୁ କିଏ କିଏ ଖାଇଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏଇଟା ଖାସ୍ କରିକି ଗାଁ ଗହଳିରେ ତ ବହୁତ, ଆଉ ଖାସ୍ କରି ଏଇଟା ସିଜିନ୍, ବର୍ତ୍ତମାନ ସିଜିନ୍ ଚାଲିଗଲା ପରେ ଏସବୁ ଖାଦ୍ୟର ଟେଷ୍ଟ ଯେତେ ଆମେ ଚେଷ୍ଟା କଲେ ବି ତା ଦେହରେ ମିଳିନଥାଏ।
ତ ଆପଣମାନଙ୍କ ଭିତରୁ ଯେଉଁମାନେ ଏପର୍ଯ୍ୟନ୍ତ ବନେଇନାହାନ୍ତି କିମ୍ବା ଖାଇନାହାନ୍ତି, ନିହାତି ଥରେ ବନାନ୍ତୁ, ଖାଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।